ଜଗତସିଂହପୁରରେ ପୋସ୍କୋକୁ ବିରୋଧ କରି ଛୋଟ ପିଲା ଓ ମହିଳାମାନେ ଧାରଣା ଦେଇଥିବା ବେଳେ ଦିଲ୍ଲୀରେ ମଧ୍ୟ ବିରୋଧ ଜାରି ରହିଛି। ଗତକାଲି ଅଲ୍ ଇଣ୍ଡିଆ ୟୁଥ୍ ଫେଡେରେସନ ଓ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ ପକ୍ଷରୁ ଓଡ଼ିଶା ଭବନ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଅନ୍ୟପକ୍ଷରେ ସଂସଦର ଆଗାମୀ ମୌସୁମୀ ଅଧିବେଶନରେ ପୋସ୍କୋ ପ୍ରସଙ୍ଗ ଉପସ୍ଥାପନ କରାଯିବ ବୋଲି ପୋସ୍କୋ ଅଞ୍ଚଳ ଗସ୍ତ କରିବା ପୂର୍ବରୁ କହିଛନ୍ତି ବାମପନ୍ଥୀ ନେତା।
ପୋସ୍କୋ ବିରୋଧରେ 4 ଦିନ ହେଲା ଚାଲିଛି ବିକ୍ଷୋଭ ଓ ଧାରଣା। ଆଜି ଓଡ଼ିଶା ଭବନ ଆଗରେ ଧାରଣା ଦେଇଥିଲେ ଅଲ୍ ଇଣ୍ଡିଆ ୟୁଥ୍ ଫେଡେରେସନ ଓ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ। ପୋସ୍କୋ ଅଞ୍ଚଳରେ ବଳପୂର୍ବକ ଜମି ଅଧିଗ୍ରହଣ ବନ୍ଦ କରିବା ପାଇଁ ଏହି ଦୁଇ ଫେଡେରେସନ ଦାବି କରିବା ସହ ରାଜ୍ୟ ସରକାରଙ୍କ ଦମନମୂଳକ ନୀତିକୁ କଡ଼ା ସମାଲୋଚନା କରିଛନ୍ତି।
ପ୍ରାୟ 4-5 ଦିନ ହେଲା ଚାଲିଛି ଜଗତସିଂହପୁର ଜିଲ୍ଲାରେ ପୋସ୍କୋ ବିରୁଦ୍ଧରେ ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, ତାଙ୍କ ସଲିଡାରିଟିରେ ଆମେ ଛିଡ଼ା ହେଇଛୁ, ତାଙ୍କ ସହିତ ଆମେ ଛିଡ଼ା ହେଇଛୁ। ଆଉ ତାଙ୍କ ସହିତ ଛିଡ଼ା ହେଇକି ଆମେ ଓଡ଼ିଶା ଭବନରେ ଏହି ଦାବି କରୁଛୁ କି ପୋସ୍କୋକୁ କ୍ୟାନସଲ କରାଯାଉ, ପୋସ୍କୋକୁ ମାନେ ଫେରାଇ ନିଆଯାଉ। ଆମ ଦାବି ହେଉଛି ସେଠି ପୋଲିସ ପ୍ଲାଟୁନକୁ ଫେରାଇ ଯାଉ ଆଉ ପୋସ୍କୋକୁ କ୍ୟାନସଲ କରାଯାଉ। ଲୋକମାନଙ୍କର ଯୋଉ ଦାବି ଅଛି, ତାଙ୍କର ଯୋଉ ଡିମାଣ୍ଡ ଅଛି, ତାକୁ ମାନାଯାଉ।
ଅନ୍ୟପକ୍ଷରେ ସଂସଦର ମୌସୁମୀ ଅଧିବେଶନରେ ପୋସ୍କୋ ପ୍ରସଙ୍ଗ ଉଠାଇବ ସିପିଆଇ ଏବଂ ସିପିଆଇଏମ୍। ଏନେଇ ଆଜି ସୂଚନା ଦେଇଛନ୍ତି ଦୁଇ ଦଳର ନେତା। ଆସନ୍ତାକାଲି ଢିଙ୍କିଆ ଓ ଗୋବିନ୍ଦପୁରକୁ ମଧ୍ୟ ଆସୁଛନ୍ତି ଦୁଇ ଦଳର କେନ୍ଦ୍ରୀୟ ପ୍ରତିନିଧି।
जहां पर ये बनाना चाहते हैं और फोर्सेबल लैंड एक्विजिशन करना चाहते हैं, जिसका विरोध वहां के जनता कर रहे हैं, आदिवासी जनता कर रहे हैं, तमाम जनता कर रहे हैं, हम उनके साथ हैं और उनको समर्थन देने के लिए, उनके पास खड़ा होने के लिए हम लोग जा रहे हैं।
पोस्को को हटाने होगा, चाष करने का जमीन में बाहर का फैक्ट्री नहीं बनना चाहिए। जो प्रतिरोध कमिटी है उनको मांग को पूरा समर्थन करते हैं।
ପୋସ୍କୋ ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାର ସମସ୍ତ ବଳ ଖଟାଇଛନ୍ତି। ପୋଲିସ ଫୋର୍ସ ଠୁଳ କରି ଚାଲିଛି ଅଧିଗ୍ରହଣ। ଏପରି ଅବସ୍ଥାରେ ରାଜଧାନୀ ଦିଲ୍ଲୀରେ ଚାଲିଥିବା ଧାରଣା ଶୋଭାଯାତ୍ରା ଭିଟାମାଟି ବଞ୍ଚାଇବାକୁ ଆନ୍ଦୋଳନ କରୁଥିବା ସ୍ଥାନୀୟ ବାସିନ୍ଦାଙ୍କୁ କିଛିଟା ସମର୍ଥନ ଯୋଗାଇଛି। ନୂଆଦିଲ୍ଲୀରୁ ନଇମ ଅକ୍ତରଙ୍କ ରିପୋର୍ଟ, କନକ ଟିଭି।